ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ଆଜିକା ଲିମ୍ ଫୁଲ୍ ଇଟା ରାନ୍ଧମା। ବହୁତ ଥର ରାନ୍ଧଲିନ ଯେ ଏନ୍ତା ବି କିଛି ସେନ୍ତା ନୂଆଟା ନୁହେଁ ସେ, କିନ୍ତୁ ଇଟା ଟିକେ ଆଜିକା ରାନ୍ଧମି ଶୁକ୍ରବାର ଦିନେ। ଆଉ ଭଲ୍ ଲାଗ୍ସି ଲିମ୍ ଫୁଲ୍ ଖାଇବାର୍କେ। ଯେନ୍ ସିଜନ୍ରେ ଯେନ୍ଟା ମିଲୁଛେ ସେଟା ଖାଇବାର୍ କଥା। ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଇ ଲିମ୍ ଫୁଲ୍ର କିନି ସିଝାଲା ପାଏନ୍କେ ପିଇମା, ଦେଖବୁ କେତେ ବଢ଼ିଆ କାମ୍ ଦେସି। ମୁଇଁ ତ ପିଇସି। ଆଉ ଇଟା ଦେଖୁନ୍, ସିଝେଇ ଦେଇଛେଁ। ଆଉ ଏଥିର୍ ପାଏନ୍କେ ମୁଇଁ ଇଟା ଛାନିଦେମି ଇଟା, ଆଉ ତାର୍ ପରେ ତାର୍ ପାଏନ୍କେ ପିଇମି। ମତେ ବହୁତ ହି ଭଲ୍ ଲାଗ୍ସି ଲିମ୍ ଫୁଲ୍ ପାଏନ୍ ସିଝାଲାଟା। ଆଉ ଇଟା ସିଝେଇ ଦେଇଛେଁ, ଭଲ୍ କରି ସିଝି ଯାଉ, ତାର୍ ପରେ ଇଟାକେ ପାଏନ୍କେ ଅଲଗେଇ ଦେମା। ଦେଖୁନ୍, ସିଝିଗଲା ପରେ କେତେ ବଢ଼ିଆ ହେଇଛେ। ଆଉ ଏଥି ବାଇଗନ୍, ପାତଲଘଣ୍ଟା, ବରି ନାଇଁ ଦିଏଁ, ଏନ୍ତା କରି ରାନ୍ଧମି ଅଏଲ୍ ଟିକେ ଦେଇକିରି। ବରି ଦେଲେ କିନି ପାଏନ୍ ପୁରା ଶୁଷି ଦେସି ଶାଗ୍, ଇଟା ଲିମ୍ ଫୁଲ୍ ପୁରା ଶୁଖା ହେଇଯିବା, ଭଲ୍ ଲାଗେ ବି ନାଇଁ। ବେଲେ କିନି ଇଟା ସବୁ ପାଏନ୍କେ ଇଟା ନିଝରେଇ ଦଉଛେଁ। ଗୁଟେ ଗିଲାସ୍ଟାକେ ଗିଲାସେ ହେଲା। ଆଉ ଏଟାକେ ଥଣ୍ଡା ହେଲା ପରେ ପିଇମି। ଆଉ ଏଇଟା ଥଣ୍ଡା ହେଇଗଲାନ, ଦେଖୁନ୍, ମୁଇଁ ପିଇଦେମି। ମତେ ଭଲ୍ ଲାଗ୍ସି। ଆଉ ଲିମ୍ ଫୁଲ୍ ପାଏନ୍ ବହୁତ ଭଲ୍ ଏ, ଦେହକେ ପିଇବାର୍ କଥା। ପିତା କଷା ଯେନ୍ମାନେ ଖାଇଲେ ଭଲ୍ ଏ। ମୁଇଁ କିନି ବିଲକୁଲ୍ ନାଇଁ ଖାଉତେ, ଏବେ ଏବେ ଖାଉଛେଁ। ଆଉ ଟିକେ ଟିକେ ଇଟା ଗରମ୍ ଅଛେ ବେଲେ ମୁଇଁ ଟିକେ ଇଟା କମ୍ କମ୍ କରି ପିଉଛେଁ, କାଁ କରିବି କହୁନ୍। ଆଉ ସିତଲି ଗଲେ ଟିକେ ଜହ ପିତା କର୍ବା, ବେଶୀ ଟିକେ ଚେଁ କଲେ କିନି ବେଲେ ହେଥିର୍ଲାଗି ଟିକେ ଗରମ୍ ଗରମ୍ ଅଛେ ଆର୍ ପିଇଦେଲି, ବଢ଼ିଆ ଲାଗୁଛେ। ଦେଖୁନ୍, ସବୁକେ ପିଇଦେମି ଆଜିନି ପୁରା ଗିଲାସେଟେ। ମୁଇଁ ଏନ୍ତା ନ ବେଶୀ ଆର୍ ଖାଲି ପେଟେ ପିଇ ପାରବେ ବେଲେ ତ ଆହୁରି ବଢ଼ିଆ। ତାର୍ ପରେ ଇଟା ଦେଖୁନ୍, ଆମେ କିନି ବେଲହୁ ବେଲିଆ ଇଟା ମଉଲା ଭାଟି ନେଇକରି ଇଟା ନିଧେନପାଲି ଗାଁକେ ଇଟା ଆସ୍ଲୁ, ଯେନ୍ଟାକି ପହଞ୍ଚି ଆସ୍ଲୁ ନ। ଆଉ ଇଟା ପହଞ୍ଚିଲା ପରେ ଆମକୁ ମାନଙ୍କୁ ସବକୁ ଇଟା ଗୋଡ଼ ଧୋଇ କରି ଭିତରକେ ଢୁକାବେ, ଯେନ୍ଟାକି କାଲିକା ବିହା ଅଛେ ଶନିବାର ଦିନେ, ବେଲେ କିନି ଶୁକ୍ରବାର ଦିନେ ଆମେ ଇଟା ମଉଲା ଭାର ନେଇକିରି ଗଲୁ। ଶନିବାର ଦିନେ ତ ମଉଲା ଭାର ନାଇଁ ନିଅନ୍ ନା, ହେଲେ ଆଘର୍ ଦିନ ଇଟା ନେଇକିରି ଗଲୁ। ଏଇଟା ହାଁଡ଼ି ମାନେ ସବୁ ଉତରା ହେଲାନ। ସମସ୍ତେ ଇଟା ଗୁଟେ ଗୁଟେ ଧରିକରି ଆଗ୍କେ ଆଗ୍କେ ଯିମୁ, ଗୋଡ଼ମାନେ ଟିକେ ଟିକେ ଧୁଇବେ। ଆଉ ଆଗ୍କେ ଆଗ୍କେ ଦେଖୁନ୍, ନିଧେନପାଲି କେନ୍ ଆଡ଼େ ଅଛେ ଆପଣମାନଙ୍କର ଆଡ଼େ, ତାର୍ ମାନେ ଆପଣମାନେ ଇଆଡ଼େ ଦେଖଲା ଲୋକ୍ ହେଲେ କହେବେ। ମୁଇଁ ତ ପହେଲା ଏଇ ଗାଁକେ ଆସିଛେଁ, ଯେନ୍ଟାକି ପାଖର୍ ଜଣଙ୍କର୍ ବେଲେ ମୋର୍ ଝିଅ ଘରେ ନେଉଥିଲେ ବେଲେ ସେ ତାକର୍ ସାଙ୍ଗେ ଏଇଟା ଚାଲ ଯିମା ବୋଇଲେ ବେଲେ ଏଇଟା ଯାଇଛୁଁ। ଆଉ ଇଟା ଅଛେ ଆମର୍ ଥୁଆପାଲି ଆଡ଼େ, ଯେନ୍ଟାକି ଲୁପୁର୍ ସିଙ୍ଗା ଯେନ୍ ଅଛେ ସିଆଡ଼େ କରି ଅଛେ, ଭିତରେ ଭିତରେ ଗାଁ ମାନେ ଅଛେ ହେନ୍ତା କରି। ଆଉ ଏଇଟା ଦେଖୁନ୍, ଗୋଡ଼୍ ମାନେ ଧୁଇ କରି ଭିତରକେ ଭିତରକେ ବନ୍ଦେଇ କରି ନେସନ୍ ନା, ସେଥିର୍ଲାଗି। ଆଉ ଏଇଟା ମୋର୍ ଝିଅ କିନି ତାକର୍ ଭାଞ୍ଜି ହେଟା ବେଲେ ତାପନେ ଧୋଉଛନ୍ ଏଇଟା। ବେଲେ ଆମର୍ ଇଆଡ଼େ ଭଞ୍ଜା ଭାଞ୍ଜି ଗୋଡ଼ ଧୁଆ ପାଏନ୍ ପିଇସୁଁ, ଗୋଡ଼ ଧୁଇସୁଁ। ଆଉ ଏଇଟା ତାକର୍ ବହ ବି ଧୁଇଲେ ଦେଖୁନ୍। ଆଉ ତାକର୍ ପୁଅ ଏଇଟା 2 ନମ୍ବର୍ ପୁଅକେ ବିହା କରୁଛନ୍ ବେଲେ ଏଇଟା ଆମେ ମଉଲା ଭାର୍ ନେଉଛୁଁ। ଏଇଟା ଆମ ବେଲେ ଦେଖୁନ୍, ଏଇଟା ତାକର୍ ମାମୁଁକେ ଏଇଟା ନାନୀ ଧୁଇଲେ, ତାକର୍ ବହ ଧୁଇଲେ, ଦୁଇ ଶାଶ୍ ବହ। ତାପରେ ଭିତରକେ ଆମେ ଢୁକି ଆସ୍ଲୁ ସମସ୍ତେ। ସବକରି ଗୋଡ଼ ଧୁଇଲାଟା ମୁଇଁ ନାଇଁ ଦେଖେଇ ପାରିନ, ବହୁତଟେ ଆସିଛୁ ନା, ସେଥିର୍ଲାଗି ଦୁଇଟା ଗାଡ଼ି। ସେଆଡ଼େ ଏଟା ମୋର୍ ଭଞ୍ଜା ବହ କରୁଛନ୍। ଏଇଟା ମୋର୍ ଦେରେନ୍ ଜେଠେନ୍ ସମସ୍ତେ ଏଇଟା ଆସିଛୁ। ଆଉ ଆମର୍ ପଡ଼ାନ ଏନ୍ତା ନୁହେଁ, ଯାର୍ କାମ୍ ପଡ଼ଲା ଆମେ ସମସ୍ତେ ସାଙ୍ଗ ହେଇକରି ଯାଏସୁଁ ଆଉ ଡକା ହକା ହେଇକରି। ତାପରେ ନାସ୍ତା ପତର୍ ଖାଇଲୁ ପିଇଲୁ। ଆଉ ଏଇଟା ତାକର୍ ଖଲା ବାଏର୍, ଯେନ୍ଟାକି ସବୁଆଡ଼େ ଏଇଟା ବୁଲା କିନ୍ଦ୍ରା କରୁଛୁଁ। ବହୁତ ହି ବଢ଼ିଆ ଲାଗୁଛି ଜାଗା ଟିକ, ବହୁତ ଭଲ୍ ଲାଗୁଛେ। ମେଲା ଢିଲା ଖୁଲା ଏତେ ବଢ଼ିଆ ଲାଗୁଛେ ନାଇଁ କହନ। ଏଟା କେନାଲ୍ ଫେନ୍ ଯାଇଛେ, ଛୋଟେ କେନାଲ୍, ଏନୁ ଗାଧବେ ଖୁରି ଗିନା ମଜା ଘଷା ସବୁ କିଛି କରିପାରବେ। ଆମର୍ ଖୁସିକେ ଦେଖୁନ୍, ପାଏନ୍ ଖେଲୁଛେ, ଦେଖୁଛେ, ଉତିରବୁ କାଁ ବୋଲିକିରି ଏଟା କହୁଛେ ମୁଇଁ। ଏଟା ଜଣେ ଖୁରି ଗିନା ମାଜି ଆସିଥିଲେ। ତାର୍ ପରେ ଇଆଡ଼େ ଆମ୍ ଗଛ୍ ଅଛେ। ଆମ୍ ଗଛ୍ ଦେଖମା, ଆମ୍ କେତେ ଫଲିଛେ ଦେଖୁନ୍। ଇ ଆମ୍ ଗଛେ ତୁଲମୁ ଆମ୍ ଗୁଟେ ଯୁଡ଼ି ଯେନ୍ଟା ଖାଏମା। ଆଉ କିନି ବହୁତ ବଢ଼ିଆ ସବୁ। ଇଟା ସମସ୍ତେ ଯେତେ ସାଙ୍ଗେ ଅଛନ୍, ଇଟା ସଭେ ଇଟା ହାଏ ହାଲୋ କରୁଛନ୍। ଆଉ ଭଲ୍ ଲାଗ୍ସି ନା ଏନ୍ତା। ଆଉ ଯେନ୍କେ ଯିବେ ସମସ୍ତେ ଔଷଧ ହେଇକିରି ଭଲ୍ ଲାଗ୍ସି ମିଶି ଗୁଲିକିରି। ଇଟା ମୁଇଁ ଛିଡ଼ଉଥିଲି, ଡାଲ୍ଟେ ଭାଙ୍ଗିଗଲା ଆଉ ପହଞ୍ଚେଇ ନାଇଁ ପାର୍ଲି। ଦେଖୁନ୍, ଟିକେ ବନେ ଟିକେ ପାଖୁ ଦେଖିଲେ ଦୁରିଆ ଲାଗୁଛେ, ଦୁରିଆନୁ ଦେଖିଲେ ପୁରା ପାଖେ ଅଛେ ଲେଖେନ୍ ଲାଗୁଛେ। ହେଲେ ବି କିନି ପହଞ୍ଚେ ପହଞ୍ଚା କରି ତୁଲା ତୁଲି କରିଦଉଛୁ। ଏଇଟା ସମସ୍ତେ ଗୁଟେ ଯୁଡ଼େ ଲେଖା ଆମ୍ ଆର୍ ସମସ୍ତେ ଖୋଜୁ ଖାଚୁ ଖାଇ ବି ଦେଲେ। ଯେତେ ଟୁକେଲ୍ ମାନେ କିନି କଚୁ କଚୁ ଟିକେ ବେଶୀ ଖଟା ନାଇଁ କର୍ବା କି ବେଶୀ ମିଠା ନାଇଁ କର୍ବା। ଆଉ ଏଇଟା କିନି।
ବମ୍ବେଇ ଆମ୍ ଏ, ଇଟା ପାଚଲେ ବେଶୀ ମିଠା କରବା। ଇହାଚିନି ଟିକେ ଜହ ମିଠା ନାଇଁ କରବାର୍ କେ। ଟୁକେଲ୍ ମାନେ ଖାଇ ଖାଇକରି ଫିକି ନଉଛନ୍। ଏଇଟା ଚାରିଟା ମୁଇଁ ତୋଲିଦେଲି। ଆଉ ଦେଖୁନ୍, ତାକର ଫୁଲ୍ ବଗିଚା କେତେ ବଢ଼ିଆ ଅଛେ, ବହୁତ ହି ବଢ଼ିଆ ଲାଗୁଛେ ଜାଗା ଟିକ ତ ଆମକୁ ବହୁତ ଭଲ୍ ଲାଗଲା। କାଁ କରି ଆମେ ଇଆଡ଼େ ଗାଁ ଭିତର ମାନଙ୍କୁ ଏନ୍ତା ଜାଗା ମାନେ ନାଇଁ ନା, ବୋଲେ ହେଥିର୍ଲାଗି ଏତେ ଜାଗା ଦେଖିକିରି ବହୁତ ବହୁତ ଖୁସି ଲାଗିଯାଉଛେ ଦେଖୁନ୍। ଆଉ ରହ ରହ ବୋଲି କେତେ ବି କହୁଥିଲି, ଆମେ କିନି କିନି ପଲେଇ ଆସିଲୁ, ଆମକୁ ବେଲ୍ ବୁଡ଼ିଗଲା। ଆଉ ଏଇଟା ଦେଖୁନ୍, ଆମେ ଏତ୍କି ତୁଲି ଦେଲି ଏଇଟା ଘରକେ ନେବାର୍ ଲାଗି। ନିନି ଖାଏସି ତ ବୋଇଲେ ବାବୁ ନିନି। ଆଉ ଆଚାର୍ ବି ଇଟା ଆମତୁନ୍ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ବିଲ୍ ପୁରା ବୁଡ଼ି ଗଲାନ। ରହ ରହ ବୋଲିକିରି କେତେ କହୁଥିଲି, ଆମେ ନା ରହୁଁ ଯିମୁ ବୋଇଲୁ। ଆଉ ବିହାଟା କାଲି ଅଛେ ନା, ପିଲା ବିହା ଫେର୍ ରବିବାର ଦିନେ ପାର୍ଟି ଭୋଜି ଅଛି ବେଲେ ହେଥିର୍ଲାଗି ଶନିବାର ରବିବାର 2-3 ଦିନ ହେଇଯିବା ବେଲେ ନାଇଁ ରହୁଁ ବେଲୁ। ଏଇଟା ନିନି ମାନେ ଖେଲୁଛନ୍। ଆଉ ଦେଖୁନ୍, ଅନ୍ଧାର ହେଇ ଆସ୍ଲା। ତାର୍ପରେ ଆମେ ବାହାରିକରି ପଲେଇ ଆସ୍ମୁ ଇହାଚିନି। ତାକର୍ ଘର୍ ଦ୍ୱାର ଟିକେ ବେଶୀ ନାଇଁ ଦେଖେଇ ପାରିଲିନ, କାଣା କି ଇଆଡ଼େ ଯେନ୍ଟା ହେବା ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଆଗର୍ କାଲର୍ ଘର୍ ମାନେ ବି ଅଛେ ଆର୍ ଏଭେ ବନାଲା ଘର୍ ବି ଅଛେ, ବହୁତ ହି ବଢ଼ିଆ ଲାଗୁଛେ ଦେଖୁନ୍। ଆଉ କିନି ଟିକରାଟାଲ୍ ଲେଖେନ୍ ଜାଗା ଏ, ବହୁତ ବଢ଼ିଆ ଲାଗୁଛେ। ଏଇଟା ବେଦି କରାହେଇଛେ ଦେଖୁନ୍। ଆଉ ଭିତରକେ ଟିକେ ଯିମା। ଏନୁ ସମସ୍ତେ ଆମେ ବାହାରି ଗଲୁନ ଯିବାର୍ ଲାଗି। ଆଉ ଦେଖୁନ୍, ଇଟା ତାକର୍ ଭିତରେ ତାର୍ ମାନେ ଦେବତା ଘର୍ ଇଟା। ଆଉ ସିଆଡ଼େ ବନେଇଛନ୍ ପକ୍କା ଘର୍, ଯେନ୍ଟା କି ଭୁଆସନ୍କେ ଢୁକାବେ। ଆଉ ଇଟା ଇଆଡ଼େ ଦେବତା ଘର୍ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଘର୍ ଘର୍ ଇଟା ଦେଖୁନ୍, ମନ୍ଦିର ଟାଇପ୍ର ରାସ୍ତା ଅଛେ। ଏଇଟା ମୋର୍ ଝିଆରୀ ଢୁକି ଗଲି ଆର୍ ବାହାରି ଆସିଲେ, ଭିଡ଼ିଓ କର ଯିବ ବୋଇଲେ। ଆଉ ଏଇଟା ଦେଖୁନ୍, ସବୁ ଏଇଟା ତାକର୍ ଭାଞ୍ଜି ଅଛନ୍। ଏନୁ ପାଏନ୍ ପୁନା ଦେଲେ, ପିଆ ପିଇ କଲୁ। ଏଟା ପୂଜା ପାଠ କଲା ଠାନ୍ ସେଇଟା ହେନୁ ପୁରୁଣା ଘରେ, ନୂଆ ଘର ସିଆଡ଼େ ଅଛି। ଆଉ କିନି ଇଟା ନାନୀ ଅଛନ୍ ପାଖେ, ଚାଲ୍ ଭିତରେ ଭଲ୍ କରି ଭିଡ଼ିଓ କରି ଆଇବୁ ବୋଲିକରି ନାନୀ କହୁଥାନ୍ ଇଟା ପାଲକେ ଯେ ହଁ ଆଇଲି ନ ଗୋ ବୋଇଲି ପାଲକେ। ଇ ନାନୀ ତାକର୍ ପୁଅଟା ବିହା କରୁଛନ୍। ତାପରେ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କମେଣ୍ଟଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେଉଥିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କରି କହିବେ କେନ୍ତା ଲାଗଲା ଯେ। ଏଇଟା ଗାଡ଼ି ନିକି ଆମେ ପଲେଇ ଆସିଲୁନ, ଇହାଚିନି ବସିକରି ଯିମୁ। ଟାଇମ୍ ହେଇଯାଇଥିଲାନ 7, ହଁ 7 ହେଇଯାଇଥିଲାନ, 7, 7:30 ହେନ୍ତା। ଆଉ ଘରକେ ପହଞ୍ଚୁ ପହଞ୍ଚୁ ତ ଆମକୁ 8 ହେଇଗଲା। ତାର୍ ପରେ ଏଇଟା ବାଟେ ଆସ୍ଲୁ, ଏଇନୁ ନାସ୍ତା ନୁସ୍ତି ଟିକେ କରାଲେ, ଯେନ୍ଟାକି ଚନା, ମୁଢ଼ି, ଫ୍ରୁଟି ଏନ୍ତା ଜିନିଷ୍ ମାନେ। ଏତ୍କି ରହିଲି, ବାଏ ବାଏ।